Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପରିମିତି ଅନୁଶୀଳନୀ 5ର ନମ୍ବର 1ରୁ 3 ଯାଏଁ କରିବା, ହେଲା। ଦେଖ, ନମ୍ବର 1ରେ କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ସଂକ୍ଷେପରେ ଦିଅ କହିଛି, ହେଲା। କହିଛି ଦେଖ, ବିଟ୍ 1ରେ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 6 ସେଣ୍ଟିମିଟର ଓ ଉଚ୍ଚତା ଦେଇଛି 3 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଦେଖ, ଏଇଟା ଏ ବି ସବୁବେଳେ ଚିତ୍ରଟା କରିବ। ଚିତ୍ର କରି ଦେଖ, ABCD ସାମାନ୍ତରିକ କ୍ଷେତ୍ର। ଦେଖ, କରିଦେଇଛି ଚିତ୍ରଟା, ହେଲା। ABCD ସାମାନ୍ତରିକ କ୍ଷେତ୍ରର କ'ଣ ଦେଇଛି? ଭୂମିର ଦୈର୍ଘ୍ୟ ଦିଆଯାଇଛି 6 ସେଣ୍ଟିମିଟର। BC ହେଉଛି ଭୂମି 6 ସେଣ୍ଟିମିଟର। ଉଚ୍ଚତା କେତେ? ଉଚ୍ଚତା ହେଉଛି 3 ସେଣ୍ଟିମିଟର, ଯୋଉଟା ଏଇ ନେଇଛି, ହେଲା। ତ ମୁଁ କହିଛି ପ୍ରଥମ ଯେତେ ବେସିକ୍ କନସେପ୍ଟରେ କହିଛି ଯେ ଯେତେବେଳେ ଭୂମି ଦିଆହେଇଥିବ ଆଉ ଯଦି ଉଚ୍ଚତା ଦିଆହେଇଥିବ, ତାର କ୍ଷେତ୍ରଫଳ ହେଉଛି କ'ଣ? ଫର୍ମୁଲା ନମ୍ବର 1 ପଡ଼ିବ ଯେ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ ଦେଖ, ଲେଖିଛି ABCD ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ BC ସମାନ 6 ସେଣ୍ଟିମିଟର ଏବଂ ଉଚ୍ଚତା ଏଇ ସମାନ 3 ସେଣ୍ଟିମିଟର। ଅତଏବ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ବୁଝିଗଲା? ଭୂମିର ଦୈର୍ଘ୍ୟ କେତେ? ଭୂମିର ଦୈର୍ଘ୍ୟ ହେଉଛି BC, ହେଲା। ଗୁଣନ ଉଚ୍ଚତା କେତେ? ଉଚ୍ଚତା ହେଉଛି ଏଇଟା କେତେ? ଏଇଟା ହେଉଛି 3 ସେଣ୍ଟିମିଟର। BC ଗୁଣନ ଏଇ ହେଉଛି ବର୍ଗ ସେଣ୍ଟିମିଟର। ତ କେତେ ହେଲା? 6, BCଟା 6 ଅଛି, 6 ଗୁଣନ 3 ସମାନ 18 ବର୍ଗ ସେଣ୍ଟିମିଟର। ଅତଏବ ଲେଖିଦେବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 18 ବର୍ଗ ସେଣ୍ଟିମିଟର। ଦେଖ, ବି 2ରେ କ'ଣ କହିଛି? ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 10 ସେଣ୍ଟିମିଟର ଓ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଦେଖ, ସାମାନ୍ତରିକ କ୍ଷେତ୍ର କରିଦେବ ଚିତ୍ରଟା। ABCD ଗୋଟେ ସାମାନ୍ତରିକ କ୍ଷେତ୍ର, ତାର କର୍ଣ୍ଣ ହେଉଛି କ'ଣ? ଗୋଟେ ହେଉଛି BD କର୍ଣ୍ଣ, ଗୋଟେ କର୍ଣ୍ଣ ଦେଇଛି ଆଉ ଦୈର୍ଘ୍ୟ ଦେଇଛି କେତେ? ଏଟା ହେଉଛି 10 ସେଣ୍ଟିମିଟର। ତାପରେ କ'ଣ କହିଛି ଯେ ଏହା କ'ଣ କର୍ଣ୍ଣର ସମ୍ମୁଖୀନ କୋଣ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ, ମାନେ ସମ୍ମୁଖୀନ କର୍ଣ୍ଣର ସମ୍ମୁଖୀନ କୋଣଟା କୋଉଟା? ଏଇଟା। ଆଉ ତାର କ'ଣ ସମ୍ମୁଖୀନ କୋଣ ଏଇଟା। ତ ଏଇ କୋଣଟା ମଧ୍ୟ ନେଲି, ହେଲା। ଏପଟେ ବି ନେଇପାରିବ, ମୁଁ ଏଇଟା ନେଇଛି। ଧର ଏଇ କ'ଣ ଦେଇଛି ନା ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ କେତେ ଦେଇଛି? 6 ସେଣ୍ଟିମିଟର। କର୍ଣ୍ଣ ଦେଇଛି 10 ସେଣ୍ଟିମିଟର ଆଉ ଉଚ୍ଚ ଏଟା କ'ଣ ସମ୍ମୁଖୀନ କୋଣରୁ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି 6 ସେଣ୍ଟିମିଟର। ତ ଦେଖ କେମିତି ଲେଖବ, ଚିତ୍ରଟା ସବୁବେଳେ କରିବ। ଦେଖ, ABCD ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ BD ସମାନ 10 ସେଣ୍ଟିମିଟର ଏବଂ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ AE ସମାନ ହେଉଛି 6 ସେଣ୍ଟିମିଟର। ଅତଏବ ଲେଖବ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ନା କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଅଙ୍କିତ ଲମ୍ବର ଦୈର୍ଘ୍ୟ ଆମେ ଏଟା କେତେ ନମ୍ବର ଫର୍ମୁଲା ପଡ଼ିଲା? ଏଟା ମୁଁ ବେସିକ୍ ପାର୍ଟର ଫର୍ମୁଲା ନମ୍ବର 2 ପଢ଼ିଛି, ହେଲା। ତ ଦେଖ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ନା କର୍ଣ୍ଣ ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ। କର୍ଣ୍ଣ ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର। ତ 10 ଗୁଣନ 6 କେତେ ହେଲା? 60 ବର୍ଗ ସେଣ୍ଟିମିଟର। ତ ଲେଖିଦେବ କ'ଣ? ଅତଏବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ? 60 ବର୍ଗ ସେଣ୍ଟିମିଟର। ବୁଝିଗଲା? ଦେଖ, ବିଟ୍ 3ରେ କହିଛି ABCD ସାମାନ୍ତରିକ କ୍ଷେତ୍ରର AB ଯୁକ୍ତ BD ଯୁକ୍ତ AD ସମାନ 2S ଏକକ। ଆଉ କ'ଣ ଦେଇଛି? S into S minus AB into S minus BD into S minus AD ସମାନ 64 ହେଲେ ସାମାନ୍ତରିକ କ୍ଷେତ୍ରଟିର କ୍ଷେତ୍ରଫଳ କେତେ? ଦେଖ, ABCD ଗୋଟେ ସାମାନ୍ତରିକ କ୍ଷେତ୍ର, କର୍ଣ୍ଣ କ'ଣ? ଏଇଟା ହେଉଛି କର୍ଣ୍ଣ, BD ହେଉଛି କର୍ଣ୍ଣ। ତ ଦେଖ, ABCD ସାମାନ୍ତରିକ କ୍ଷେତ୍ରରେ AB ଯୁକ୍ତ BD ଯୁକ୍ତ AD, AB ଯୁକ୍ତ BD ଯୁକ୍ତ AD, ତାମାନେ ଦେଇଛି କ'ଣ ନା 2S ଏକକ। ତାମାନେ ଏଟା କ'ଣ? ଏଟା ଗୋଟେ ବିଷମବାହୁ ତ୍ରିଭୁଜ। ଦେଖ, ABD ଏକ ହେଲା ବିଷମବାହୁ ତ୍ରିଭୁଜ। ଆମେ ଅର୍ଦ୍ଧ ପରିସୀମା କ'ଣ କରୁଥିଲେ? S into ଏ ତିନିଟା ଯାକ ବାହୁର ଦୈର୍ଘ୍ୟ ମିଶାଉଥିଲେ, ବାଇ 2 କରୁଥିଲେ। ଦେଖ, ସେଇଟା ହେଲା। ଦେଖ, ଲେଖିଦେଲ ABCD ସାମାନ୍ତରିକ କ୍ଷେତ୍ରର AB ଯୁକ୍ତ BD ଯୁକ୍ତ AD ସମାନ 2S ଏକକ ଓ S into S minus AB into S minus BD into S minus AD ସମାନ 64 ହେଲା। ତ ଦେଖ, ଏ ତ୍ରିଭୁଜ ABD ର ଅର୍ଦ୍ଧ ପରିସୀମା ଆମେ ଜାଣିଛେ କ'ଣ ନା AB ଯୁକ୍ତ BD ଯୁକ୍ତ AD Bai 2 ହେଲା। ଅର୍ଦ୍ଧ ପରିସୀମାଟା S, ତ ଏଟା ବଜ୍ର ଗୁଣ କଲେ କ'ଣ ହେଲା? 2S। 2S ମାନେ କ'ଣ ହେଲା? AB ଯୁକ୍ତ BD ଯୁକ୍ତ AD। ବୁଝିଗଲା କେମିତି ହେଲା, କେମିତି ଦିଆହେଇଛି ଏଇଟା? ଏଟା ହେଉଛି ପରିସୀମାଟା ଦିଆହେଇଛି। ତ ଦେଖ, ଯଦି ବିଷମବାହୁର ତ୍ରିଭୁଜର ପରିସୀମା ବାହାରିଗଲା, ତ କ୍ଷେତ୍ରଫଳ କ'ଣ ଜାଣିଛେ? ତ୍ରିଭୁଜ କ୍ଷେତ୍ରଫଳ ଜାଣିଛେ root over of S into S minus A into S minus B into S minus ବର୍ଗ ଏକକ ହେଲା। ତ କିନ୍ତୁ ଦତ୍ତ ଅଛି ଯେ ଦେଖ, S into S minus AB into S minus BD into S minus AD ସମାନ 64 ଦତ୍ତ ଦିଆହେଇଛି। ଦେଖ, ଦତ୍ତ ଦିଆହେଇଛି S into S into S minus AB into S into S minus AB into S minus BD minus into S minus AD ସମାନ 64 ଦିଆହେଇଛି। ଲେଖିଦେଲି ସେଇଟା। ଦେଖ, ଦତ୍ତ ଅଛି ଯେ S into S minus AB into S minus BD into S minus AD ସମାନ 64। ଉଭୟ ପାର୍ଶ୍ୱରେ କ'ଣ ନେବ? ରୁଟ୍ ଓଭର ନେଇଯିବ। ତ ତ୍ରିଭୁଜ ଏବିର କ୍ଷେତ୍ରଫଳ ସମାନ କ'ଣ ହବ? ଆମେ ଜାଣିଛେ କ'ଣ? Root over of S into S minus AB into S minus BD into S minus AD ସମାନ 64ର ରୁଟ୍ ଓଭର। ତ ଦେଖ, root over of S into S minus AB into S minus BD into S minus AD ସମାନ କେତେ ହେବ? 64 ରୁଟ୍ ଓଭର କେତେ? 8। 8 ବର୍ଗ ଏକକ। ତ ଆମେ ପାଇଗଲେ କ'ଣ ନା ତ୍ରିଭୁଜ ABD ର କ୍ଷେତ୍ରଫଳ ପାଇଗଲେ। ତ ଆମେ ଜାଣିଛେ ଯେ ଗୋଟେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ କ'ଣ ହେଇଛି? ଦୁଇଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତ ଆମେ ଏଠି ଦେଖ, ଏଇ ସାମାନ୍ତରିକ କ୍ଷେତ୍ରଟାକୁ ତୁମେ ଟିକେ ଲକ୍ଷ୍ୟ କର। ଏ ତ୍ରିଭୁଜ ABD ର କ୍ଷେତ୍ରଫଳ ବାହାରିଗଲା। ଇଏ କ'ଣ ଦୁଇଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କଲା। ଏଇଟା ଆମେ ଜାଣିଛେ, ଗୋଟେ କର୍ଣ୍ଣ ଗୋଟେ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତ ତ୍ରିଭୁଜ ଏଇଠି ତ୍ରିଭୁଜ କ୍ଷେତ୍ରଫଳ କେତେ ବାହାରିଲା? 8 ବର୍ଗ ଏକକ। ତ ଅତଏବ ଲେଖିଦବ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ବାହାରିବ? 2 ଗୁଣନ ତ୍ରିଭୁଜ ABD ର କ୍ଷେତ୍ରଫଳ। ବୁଝିହେଲା? 2 ଗୁଣନ ତ୍ରିଭୁଜ ABD ର କ୍ଷେତ୍ରଫଳ କେତେ ବାହାରିଛି? 8। 2 ଗୁଣନ 8 ବର୍ଗ ଏକକ। ତ କେତେ ହେଲା? 16 ବର୍ଗ ଏକକ। ଅତଏବ ଲେଖିଦବ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 16 ବର୍ଗ ଏକକ। ଏଇଟା ହେଉଛି ଆନ୍ସାର। ଦେଖ, ଆଇଭିରେ କ'ଣ କହିଛି? ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 96 ବର୍ଗ ଏକକ ଓ ଏହାର ଭୂମିର ଦୈର୍ଘ୍ୟ 8 ଏକକ ହେଲେ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ କହିଛି। ଦେଖ, ହେଲା। ଦେଖ, ଚିତ୍ରଟା ସବୁବେଳେ କରିବ। ଗୋଟେ ସାମାନ୍ତରିକ କ୍ଷେତ୍ର ABCD ଗୋଟେ କ'ଣ ସାମାନ୍ତରିକ କ୍ଷେତ୍ର। ତ ତାର କ'ଣ ଦେଇଛି? ଭୂମିର ଦୈର୍ଘ୍ୟ। ଭୂମିର ଦୈର୍ଘ୍ୟ ବିସିଟା ମନେକର ମୁଁ ନେଲି ଭୂମି, 8 ଏକକ ଦେଇଛି। ଆଉ କ୍ଷେତ୍ରଫଳ କେତେ ଦେଇଛି? 96 ବର୍ଗ ଏକକ। ଆଉ କ'ଣ କହିଛି ଯେ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଦ୍ୱୟର। କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ କିଏ ନା BD ଆଉ AC କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତାମାନେ ଓ ଇ ରୁ ଆମକୁ ଓ ଇଟା ମାଗିଛି, ହେଲା। କ'ଣଟା ମାଗିଛି ନା କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ। କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ କ'ଣ ନା ଓ। ଓ ଛେଦ ବିନ୍ଦୁରୁ ଭୂମି ପ୍ରତି, ଭୂମିଟା କ'ଣ ନେଇଛି ମୁଁ? BC, ହେଲା। ଓ ରୁ BC ପ୍ରତି ଲମ୍ବଟା, ଭୂମି ପ୍ରତି ଅଙ୍କିତ ଲମ୍ବ, ମାନେ ଓ ରୁ ଏ ଓ ଇଟା କେତେ, ଏଇଟା ମାଗିଛି। ଓ ଇ କେତେ ମାଗିଛି, ବୁଝିହେଲା? ତ ଦେଖ କ'ଣ ଲେଖିଛି। ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 96 ବର୍ଗ ଏକକ ଏବଂ ଏହାର ଭୂମିର ଦୈର୍ଘ୍ୟ BC ସମାନ 8 ଏକକ। ବୁଝିହେଲା? ତ ଦେଖ, ABCD ସାମାନ୍ତରିକ କ୍ଷେତ୍ରର AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ଓ ବିନ୍ଦୁରୁ BC ବାହୁ ପ୍ରତି OE ଲମ୍ବନ ଅଙ୍କନ କରାଯାଇଛି। OE ଲମ୍ବନ ଅଙ୍କନ କରିଛେ କୋଉଠି? BC ବାହୁ ପ୍ରତି, ହେଲା। ମନେ କରାଯାଉ ଓ ଇଟାକୁ ନେବି ମୁଁ ଏକ୍ସ, କାରଣ ଓ ଇ ମାଗିଛି, ସେଟାକୁ ଆମେ ଏକ୍ସ ନେଲେ, ହେଲା। ତ ତ୍ରିଭୁଜ BOC ର କ୍ଷେତ୍ରଫଳ କେତେ ହେବ? ତ୍ରିଭୁଜ BOC ର କ୍ଷେତ୍ରଫଳ କେତେ ହେବ? ହାଫ ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଭୂମିର ଦୈର୍ଘ୍ୟ କେତେ? BC। ଉଚ୍ଚତା କେତେ? OE। ତ ଦେଖ, ହାଫ ଗୁଣନ BC କେତେ ଦିଆହେଇଛି? 8 ଦିଆହେଇଛି। OE ଉଚ୍ଚତା କେତେ ନେଇଛେ ଆମେ? ଏକ୍ସ ନେଇଛେ ମନେ କରାଯାଉ। ତ କେତେ ହେଲା? 2 ଚକା 8, 4x ବର୍ଗ ଏକକ ହେଲା ତ୍ରିଭୁଜ BOC ର କ୍ଷେତ୍ରଫଳ। ବୁଝିହେଲା? ତ ଏଇନା ଦେଖିବେ, ABCD ର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହବ ନା 4 ଗୁଣନ ତ୍ରିଭୁଜ BOC ର କ୍ଷେତ୍ରଫଳ। 4 କ'ଣ ପାଇଁ ଗୁଣନ କରାଗଲା ନା ଆମେ ଜାଣିଛେ ABCD ସାମାନ୍ତରିକ କ୍ଷେତ୍ର କ'ଣ ହବ? କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ତାମାନେ କେତେ କେତେ ତ୍ରିଭୁଜ? ଦିଟା କର୍ଣ୍ଣ, ଦି ଚାରିଟା ତ୍ରିଭୁଜ, ଚାରିଟା ତ୍ରିଭୁଜ ମାନେ ହଉଛି ନା ନାହିଁ? ତ ଦିଟା ଯେହେତୁ ଚାରିଟା ତ୍ରିଭୁଜ ହଉଛି, ତାମାନେ ଗୋଟେ ତ୍ରିଭୁଜ ଯଦି କ୍ଷେତ୍ରଫଳ ବାହାର କରିଦେବା, ତାମାନେ ଗୋଟେ ତ୍ରିଭୁଜର ସମ କ୍ଷେତ୍ରଫଳ, ଯେତେ ଯାକ ତ୍ରିଭୁଜ କ'ଣ ତାଙ୍କର ସମସ୍ତଙ୍କର କ୍ଷେତ୍ରଫଳ ସମାନ। ତ ତ୍ରିଭୁଜ BOC ର କ୍ଷେତ୍ରଫଳ ଆଉ ଯେ ତିନିଟା ତ୍ରିଭୁଜ ଅଛି, ତିନିଟା ତ୍ରିଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ ହେବ। ତ ଆମେ ଜାଣିଛେ ଏଇଟା କର୍ଣ୍ଣଦ୍ୱୟ କ'ଣ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରନ୍ତି। ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରନ୍ତି। ତେଣୁ 4 ଗୁଣନ ହେଲା। 4 ଗୁଣନ ତ୍ରିଭୁଜ BOC ର କ୍ଷେତ୍ରଫଳ। 4 ଗୁଣନ 4 କେତେ ହେଲା? 16x ବର୍ଗ ଏକକ। ବୁଝି ହଉଛି? କିନ୍ତୁ ଦତ୍ତ ଅଛି ଯେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? 96 ବର୍ଗ ଏକକ। ବୁଝି ହଉଛି? ତ ଅତଏବ 16x ସମାନ କେତେ? 96। ଏକ୍ସ ସମାନ କେତେ ହେଲା? 96 ବାଇ 16। ଏକ୍ସ ସମାନ କେତେ ହେବ? 1696। ଏକ୍ସ ସମାନ କେତେ ହେଲା? 6 ଏକକ। ଅତଏବ ଲେଖିଦବ, ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବଦ୍ୱୟର କେତେ ଦୈର୍ଘ୍ୟ କେତେ? 6 ଏକକ। କାରଣ ଆମେ ଏକ୍ସଟା କ'ଣ ନେଇଥିଲେ? ଲମ୍ବ, ଅଙ୍କିତ ଲମ୍ବ, ହେଲା। କର୍ଣ୍ଣ ଦିଟା କର୍ଣ୍ଣ ଯେଉଁ ବିନ୍ଦୁରୁ ଛେଦ କରୁଛନ୍ତି, ସେଇ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ, ହେଲା, ଭୂମି ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ ନେଇଥିଲେ ଓଇ, ସେଟାକୁ ଏକ୍ସ ନେଇଥିଲେ। ତ ଏକ୍ସ ବାହାରିଗଲା ଆମର 6 ଏକକ।
ଅତଏବ ଲେଖିଦେଲ, ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଭୂମି ପ୍ରତି ଅଙ୍କିତ ଲମ୍ବ ଦ୍ୱୟର କେତେ ଦୈର୍ଘ୍ୟ ହେଉଛି? 6 ଏକକ। ଏଇଟା ହେଉଛି ଆନ୍ସର। ଦେଖ, ଭିରେ କ'ଣ କହିଛି? ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 144 ବର୍ଗ ଏକକ ଓ ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 24 ଏକକ ହେଲେ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ଦେଖ, ସବୁବେଳେ ଚିତ୍ରଟା କରିବ, ଚିତ୍ରଟା ସାଇଡରେ କରିବ। ଦେଖ, ABCD ଗୋଟେ ସାମାନ୍ତରିକ କ୍ଷେତ୍ର। ସାମାନ୍ତରିକ କ୍ଷେତ୍ରର କ'ଣ ଦେଇଛି ନା କ୍ଷେତ୍ରଫଳ ଦେଇଛି। ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ମୁଁ ନେଲି BD, ଗୋଟେ କର୍ଣ୍ଣ, BD curner ଦୈର୍ଘ୍ୟ ନେଲି ମୁଁ 24 ଏକକ। ଆଉ କର୍ଣ୍ଣର କ'ଣ କହିଛି? ସମ୍ମୁଖୀନ କୌଣିକ ବିନ୍ଦୁରୁ, ମାନେ ସମ୍ମୁଖୀନ କୌଣିକ ବିନ୍ଦୁ କୋଉଟା? ଏଇଟା ଆଉ ଏଇଟା। ତ ଏପଟୁ ମୁଁ ନେଇଛି, ହେଲା, କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଏଇଟା କର୍ଣ୍ଣ, କର୍ଣ୍ଣ ପ୍ରତି ସମ୍ମୁଖୀନ କୋଣରୁ ଅଙ୍କିତ ଲମ୍ବ ହେଇଛି ଏଇଟା, ଏଇ ହେଲା, ଏଇଟା ମାଗିଛି, ହେଲା। ଦେଖ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 144 ବର୍ଗ ଏକକ ଏବଂ ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ BD ସମାନ 24 ଏକକ। ମନେ କରାଯାଉ ଆମେ ଏଇଟାକୁ ନେବା କ'ଣ? ଏକ୍ସ। ମନେ କରାଯାଉ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଏଇ ସମାନ ଏକ୍ସ ଏକକ। ବୁଝିହେଲା? ତ ଆମେ କ'ଣ ଜାଣିଛୁ? ABCD ର ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଆଉ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଯଦି ଦତ୍ତ ଥାଏ, ତ କ୍ଷେତ୍ରଫଳ କେମିତି ବାହାରେ ନା କର୍ଣ୍ଣର ଦୈର୍ଘ୍ୟ ଗୁଣନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଗୁଣନ କଲେ ଆମେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଯିବା। ତ ଏଟା ଫର୍ମୁଲା ନମ୍ବର 2 ହେଲା, ଯେଟା ବେସିକ କନସେପ୍ଟରେ ମୁଁ କହିଥିଲି ଫର୍ମୁଲା ନମ୍ବର 2ରେ। ତ ଅତଏବ ଲେଖିଦେବ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି କର୍ଣ୍ଣର ଦୈର୍ଘ୍ୟ ଗୁଣନ ସେହି କର୍ଣ୍ଣ ପ୍ରତି କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ତ କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି? କର୍ଣ୍ଣ ଦୈର୍ଘ୍ୟ ଦେଇଛି 24। ଆଉ ସେଇ କର୍ଣ୍ଣ ପ୍ରତି ଅଙ୍କିତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟଟା ଆମେ କ'ଣ ନେଇଛେ? ଏଇଟା ଏକ୍ସ ନେଇଛେ, ହେଲା। ତ ଲେଖି ଦେଖ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ BD ଗୁଣନ AE ବର୍ଗ ଏକକ। BD ଦେଇଛି 24, ଏଇଟା କେତେ ଦେଇଛି? ଏକ୍ସ ବର୍ଗ ଏକକ। 24 ଇଣ୍ଟୁ ଏକ୍ସ କେତେ ହେଲା? 24 ଏକ୍ସ ବର୍ଗ ଏକକ। କିନ୍ତୁ ଦତ୍ତ ଅଛି ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? 144 ବର୍ଗ ଏକକ। ତ ଆମେ ତାର କ୍ଷେତ୍ରଫଳ କେତେ ପାଇଲେ? 24 ଏକ୍ସ ବର୍ଗ ଏକକ। କିନ୍ତୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦତ୍ତ କେତେ ଅଛି? 144 ବର୍ଗ ଏକକ। ତ ଲେଖିଦେବ, 24 ଏକ୍ସ ସମାନ କେତେ? 144। ଏକ୍ସ ସମାନ କେତେ? 144 ବାଇ 24। ଏକ୍ସ ସମାନ କେତେ? 24 44। ଏକ୍ସ ସମାନ ହେଉଛି 6 ଏକକ। ଅତଏବ ଲେଖିଦେବ, ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 6 ଏକକ। ଏଇଟା ହେଉଛି ଆନ୍ସର। ଦେଖ, ଆମେ ବର୍ତ୍ତମାନ 2 ନମ୍ବର କରିବା। ଦେଖ, 2 ନମ୍ବରରେ କ'ଣ କହିଛି? ଭୂମିର ଦୈର୍ଘ୍ୟ 2.5 ଡେସିମିଟର ଓ ଉଚ୍ଚତା 4.8 ଡେସିମିଟର ବିଶିଷ୍ଟ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଏଠି ABCD ହେଲା ଗୋଟେ ସାମାନ୍ତରିକ କ୍ଷେତ୍ର। ଏଟା ଭୂମିର ଦୈର୍ଘ୍ୟ କେତେ ଦେଇଛି? 2.5 ସେଣ୍ଟିମିଟର, 5 ଡେସିମିଟର ଦେଇଛି, ଆଉ ଉଚ୍ଚତା ଦେଇଛି 4.8 ଡେସିମିଟର ହେଲା। ତ ଏଟାକୁ ମୁଁ କ'ଣ କଲି? ଏଟାକୁ ମୁଁ ସେଣ୍ଟିମିଟର ପ୍ରକାଶ କଲି। ଆମେ ଜାଣିଛେ 1 ଡେସିମିଟର ସମାନ 10 ସେଣ୍ଟିମିଟର। ତ ଏଟା ମୁଁ ତ 2.5 ଡେସିମିଟରଟା କେତେ ହେବ? 25 ସେଣ୍ଟିମିଟର ହେବ। ଉଚ୍ଚତାଟା ଦେଇଛି କେତେ? 4.8 ଡେସିମିଟର। ଏଟାକୁ ମୁଁ ସେଣ୍ଟିମିଟର ପ୍ରକାଶ କଲେ କ'ଣ ହେବ? 48 deci, sorry, 4.8 ଡେସିମିଟରଟାକୁ ସେଣ୍ଟିମିଟର ପ୍ରକାଶ କଲେ କ'ଣ ହେବ? 48 ସେଣ୍ଟିମିଟର ହେବ। ବୁଝି ହେଉଛି? ତ ଦେଖ, ମୁଁ ଲେଖିଛି 1 ଡେସିମିଟର ସମାନ ହେଉଛି 10 ସେଣ୍ଟିମିଟର। ABCD ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ BC ନେଇଛି 2.5 ଡେସିମିଟରଟା ହେଉଛି 25 ସେଣ୍ଟିମିଟର ଏବଂ ଉଚ୍ଚତା AE ସମାନ ହେଉଛି 4.8 ଡେସିମିଟର ସମାନ କେତେ ହେଲା? 48 ସେଣ୍ଟିମିଟର। ତ ଦେଖ, ଅତଏବ ABCD ତ ଆମେ ପାଇଗଲେ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା ପାଇଗଲେ। ଏଟା ହେଉଛି ଫର୍ମୁଲା ନମ୍ବର 1, ବେସିକ କନସେପ୍ଟରେ କହିଛି। ତ ଯେତେବେଳେ ଭୂମିର ଦୈର୍ଘ୍ୟ ଦିଆହେଇଥିବ ଆଉ ଉଚ୍ଚତା ଦୈର୍ଘ୍ୟ ଦତ୍ତ ଥିବ, ତେବେ କ୍ଷେତ୍ରଫଳ କ'ଣ ପାଇବା? ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ ଅତଏବ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଭୂମିର ଦୈର୍ଘ୍ୟ କେତେ? ଭୂମିର ଦୈର୍ଘ୍ୟ ହେଉଛି 25, ଉଚ୍ଚତା କେତେ? 48। ଗୁଣ କରିଦେବ, କେତେ ହେଲା? 1200 ବର୍ଗ ସେଣ୍ଟିମିଟର। ତ ଅତଏବ ଲେଖିଦେବ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 1200 ବର୍ଗ ସେଣ୍ଟିମିଟର। ଦେଖ, ତମେ ଯଦି ସେଣ୍ଟିମିଟର ପ୍ରକାଶ କରିପାରିବନି, ତମେ କ'ଣ କରିବ? ଡେସିମିଟର ବି ହବ। ତ କ'ଣ ଲେଖିବ? 2.5 ଡେସିମିଟର ଲେଖିଦେବ ଭୂମିର ଦୈର୍ଘ୍ୟ, ଉଚ୍ଚତା ଦେବ 4.8 ଡେସିମିଟର। ଗୁଣନ କରିଦେଲେ କ'ଣ ହେବ? ବର୍ଗ ଡେସିମିଟର ବାହାରିବ। 4.8 into 2.5 into କରିଦେଲେ କ'ଣ ହେବ? 4.8 ଇଣ୍ଟୁ 2.5 ବର୍ଗ ଡେସିମିଟର କଲେ କ'ଣ ହେବ? 12 ବର୍ଗ ଡେସିମିଟର ବାହାରିବ ଯଦି ଡେସିମିଟର କରିବ। ମୁଁ ସେଣ୍ଟିମିଟର ପ୍ରକାଶ କଲି, ତୁମେ ଯଦି ଚାହିଁବ ବର୍ଗ ଡେସିମିଟର ବି, ଡେସିମିଟରରେ ହିଁ ବି କରିହେବ, ହେଲା। ଡେସିମିଟର କଲେ ଡାଇରେକ୍ଟ କରିବ 2.5 ଇଣ୍ଟୁ 8, 4.8 କଲେ କେତେ ହେବ? 12, 12 ବର୍ଗ ଡେସିମିଟର ହେଲା। କିନ୍ତୁ ମୁଁ ସେଣ୍ଟିମିଟର ପ୍ରକାଶ କଲେ ଟିକେ ସହଜ ହେବ, ହେଲା। ତେଣୁ ମୁଁ ସେଣ୍ଟିମିଟରରେ ପ୍ରକାଶ କଲି, ତୁମେ ଯେମିତି କରିପାର, ହେଲା। ଅତଏବ ଲେଖିଦେବ, ଦେଖ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 1200 ବର୍ଗ ସେଣ୍ଟିମିଟର। ଏଇଟା ହେଉଛି ଆନ୍ସର। ବୁଝିଗଲା? ଦେଖ, ନମ୍ବର 3ଟା କ'ଣ କହିଛି? କୌଣସି ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 4 ଡେସିମିଟର 6 ସେଣ୍ଟିମିଟର। କର୍ଣ୍ଣ ଦୈର୍ଘ୍ୟ କେତେ ଦିଆହେଇଛି? 4 ଡେସିମିଟର 6 ସେଣ୍ଟିମିଟର। ଏବଂ ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 22 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଗୋଟେ ABCD ଗୋଟେ ସାମାନ୍ତରିକ କ୍ଷେତ୍ର, ଜାଣିପାରୁଛ ତ? କର୍ଣ୍ଣ ଦୈର୍ଘ୍ୟ କେତେ ଦିଆହେଇଛି? ବିସିଟା 46 ସେଣ୍ଟିମିଟର। 4 ଡେସିମିଟର 6 ସେଣ୍ଟିମିଟରଟାକୁ ମୁଁ ପ୍ରକାଶ କରିଦେଲି, କେତେ ହେବ? 1 ଡେସିମିଟର 10 ସେଣ୍ଟିମିଟର, 4.4 ଡେସିମିଟର 6 ସେଣ୍ଟିମିଟର ହେଉଛି କେତେ? 46 ସେଣ୍ଟିମିଟର। ସେମିତି ଏଇ କର୍ଣ୍ଣ ପ୍ରତି ଅଙ୍କିତ ବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟ କେତେ ଦିଆହେଇଛି? କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ ଦିଆହେଇଛି, ଏଇଟା ଦିଆହେଇଛି 22 ସେଣ୍ଟିମିଟର। ତ ଦେଖ, 1 ଡେସିମିଟରଟା ହେଉଛି 10 ସେଣ୍ଟିମିଟର। ABCD ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ BD ସମାନ 4 ଡେସିମିଟର 6 ସେଣ୍ଟିମିଟର। ତାକୁ ମୁଁ ସେଣ୍ଟିମିଟର ପ୍ରକାଶ କଲି, 46 ସେଣ୍ଟିମିଟର। ଏବଂ ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ, ବିପରୀତ କର୍ଣ୍ଣ ପ୍ରତି କୌଣସି ବିପରୀତ କୌଣିକ ବିନ୍ଦୁରୁ, ଏପଟେ ବି କରିହେବ, ଏପଟେ ବି କରିହେବ, ହେଲା। ମୁଁ ଏପଟେ କଲି। ଦେଖ, ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଏଇ ସମାନ କେତେ? 22 ସେଣ୍ଟିମିଟର ହେଲା। ତ ଆମେ ଜାଣିଛେ, ଏଟା ଫର୍ମୁଲା ନମ୍ବର 2 ପଡ଼ିବ। ବେସିକ୍ କନସେପ୍ଟ ମୁଁ ବୁଝେଇଛି ଡିଟେଲ୍ସ। ସେ କ'ଣ ଫର୍ମୁଲା 2 ନା, ଯେତେବେଳେ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ ଆଉ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିବ, ବିପରୀତ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦତ୍ତ ଥିବ, ଦିଆ ହେଇଥିବ, ତେବେ ତାର କ୍ଷେତ୍ରଫଳ ସୂତ୍ର କ'ଣ ନା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି କର୍ଣ୍ଣ ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ଏଇଟା ହେଉଛି ଫର୍ମୁଲା 2 ହେଲା। ଫର୍ମୁଲା 2 ନମ୍ବର ଏଟା ମୁଁ ଡିଟେଲ କହିଛି, ହେଲା। ଓ ଛାଡ଼, ଯଦି ଯିଏ ଚାହିଁବ ସେ ଦେଖିପାରିବ, ହେଲା। ବେସିକ୍ କନସେପ୍ଟ ପାର୍ଟରେ ସବୁ ଡିଟେଲ ଅଛି। ଦେଖ ତ, ଆମ ଦେଇଛି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟ, ଏଇଟା ହେଉଛି 22 ସେଣ୍ଟିମିଟର। ଅତଏବ ଲେଖିବ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ବୁଝି ହେଉଛି ତ? ଦେଖ, କର୍ଣ୍ଣ ଦୈର୍ଘ୍ୟ କେତେ ଦିଆହେଇଛି? କର୍ଣ୍ଣ ଦୈର୍ଘ୍ୟ ଦିଆହେଇଛି 46। 46 ଗୁଣନ କର୍ଣ୍ଣରୁ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟ କେତେ ଦିଆହେଇଛି? 22। 46 ଗୁଣନ 22 ବର୍ଗ ସେଣ୍ଟିମିଟର। ତ କେତେ ହେଲା? 1012 ବର୍ଗ ସେଣ୍ଟିମିଟର। ଅତଏବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 1012 ବର୍ଗ ସେଣ୍ଟିମିଟର ହେଲା। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ନମ୍ବର, ଅନ୍ୟ କ୍ୱେଶ୍ଚନ ଗୁଡ଼ାକ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ବୁଝିପାରୁଥିବ। ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। ଧନ୍ୟବାଦ।